ପୁରୁଷମାନେ ଏହି ଚାରୋଟି କାମ କରିବା ବେଳେ କେବେ ବି ଲଜ୍ଜାବୋଧ କରିବା ଉଚିତ ନୁହେଁ। ଚାଣକ୍ୟ ଜଣେ ଅତି ବିଦ୍ୱାନ ପଣ୍ଡିତ ଥିଲେ। ମଣିଷ ଜୀବନକୁ ସହଜ ଓ ସୁଖମୟ କରିବା ପାଇଁ ସେ ତାଙ୍କ ନୀତି ଗ୍ରନ୍ଥରେ ଅନେକ ମହତ୍ତ୍ୱପୂର୍ଣ୍ଣ ନୀତି ଓ ଉପଦେଶମାନ ଉଲ୍ଲେଖ କରିଯାଇଛନ୍ତି, ଯାହା ଆଜି ବି ମଣିଷ ସମାଜର କାର୍ଯ୍ୟରେ ଲାଗୁଛି। ଚାଣକ୍ୟଙ୍କ ନୀତି ଅନୁସାରେ କିଛି ଜିନିଷ ରହିଛି, ଯାହା ଜୀବନରେ କେବେ କାହାକୁ ମାଗିବା ପାଇଁ ଲଜ୍ଜାବୋଧ କରିବା ଉଚିତ ନୁହେଁ, ନଚେତ ଆପଣଙ୍କ କ୍ଷତି ହୋଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଜିନିଷ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତ୍ୟନ୍ତ ମଧୁର ହୋଇଥାଏ। ସ୍ତ୍ରୀର ପ୍ରେମ ପାଇବା ପାଇଁ ଅବା ଶାରୀରିକ ସମ୍ପର୍କ ରଖିବା ପାଇଁ ସ୍ୱାମୀ କେବେ ମଧ୍ୟ ଲଜ୍ଜାବୋଧ କରିବା ଉଚିତ ନୁହେଁ। ସାଧାରଣତଃ ସ୍ତ୍ରୀମାନେ ଲଜ୍ଜାଶୀଳ ହୋଇଥାନ୍ତି। ତେଣୁ ଯଦି ଏହି କ୍ଷେତ୍ରରେ ସ୍ୱାମୀ ମଧ୍ୟ ଲଜ୍ଜାବୋଧ କରେ, ତେବେ ଜୀବନ ଦୁଃଖମୟ ହୋଇଯାଏ। ଏପରି କଲେ ସେମାନଙ୍କ ଜୀବନରେ ଫାଟ ସୃଷ୍ଟି ହୋଇଥାଏ ଓ କେହି ତୃତୀୟ ବ୍ୟକ୍ତି ପ୍ରବେଶ କରିଥାନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କେବେ ମଧ୍ୟ ଲଜ୍ଜା କରିବା ଉଚିତ ନୁହେଁ। ଦ୍ୱିତୀୟରେ, ଭୋଜନ କରିବା ସମୟରେ କେବେ ମଧ୍ୟ ଲଜ୍ଜା କରିବା ଉଚିତ ନୁହେଁ। ଚାଣକ୍ୟଙ୍କ ନୀତି ଅନୁସାରେ ଭୋଜନ କରିବା ବେଳେ ଲଜ୍ଜା କରୁଥିବା ବ୍ୟକ୍ତି ଭୋକରେ ହିଁ ରହିଯାଏ। ଏହା ଅତ୍ୟନ୍ତ କଷ୍ଟଦାୟକ କଥା ଅଟେ। ଭୋଜନ ବେଳେ ଲଜ୍ଜା କରିବା ମଧ୍ୟ ଭୋଜନର ଅବମାନନା କରିବା ହୋଇଥାଏ। ତେଣୁ କେବେ ହେଲେ ଭୋଜନ କରିବା ବେଳେ ଲଜ୍ଜା କରନ୍ତୁ ନାହିଁ। ଗୁରୁଙ୍କଠାରୁ ଜ୍ଞାନ ଆହରଣ ବେଳେ ଅବା କାହାରିଠାରୁ କିଛି ଜାଣିବା ସମୟରେ ଲଜ୍ଜା କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତ ଅନୁସାରେ ନିଜ ଗୁରୁଙ୍କଠାରୁ ଜ୍ଞାନ ନେବା ବେଳେ ଲଜ୍ଜା କରିବା ଉଚିତ ନୁହେଁ, କାରଣ ଏପରି କରୁଥିବା ବ୍ୟକ୍ତି ଜ୍ଞାନ ବା ଶିକ୍ଷା ସର୍ବଦା ଅଧା ରହିଥାଏ। ଏହିପରି ବ୍ୟକ୍ତି ଜୀବନରେ କେବେ ମଧ୍ୟ ସଫଳ ହୋଇପାରେ ନାହିଁ। ସେଥିପାଇଁ କୁହାଯାଏ କି ଅଳ୍ପ ବିଦ୍ୟା ଭୟଙ୍କର। ଶେଷରେ ଆଚାର୍ଯ୍ୟ ଚାଣକ୍ୟ କହିବା ଅନୁସାରେ ବାକି ବା ଉଧାର ଦେଇଥିବା ପଇସା ନିହାତି ମାଗିବା ଉଚିତ। ଯେଉଁ ବ୍ୟକ୍ତି ନିଜର ପଇସା ମାଗିବା ପାଇଁ ଲଜ୍ଜା କରିଥାଏ, ସେ କେବେ ବି ଧନୀ ହୋଇପାରେ ନାହିଁ। ଏପରି କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇପାରନ୍ତି। ସେଥିପାଇଁ କାହାକୁ ବାକି ଦେଇଥିବା ପଇସା ତାଙ୍କଠାରୁ ନିଶ୍ଚିନ୍ତ ଭାବେ ମାଗି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।